ନିକଟସ୍ଥ ବରଗାଁ ନିବାସୀ ପିତା ମାଧବ ପାତ୍ର, ମାତା ସରସ୍ୱତୀ ପାତ୍ରଙ୍କ କୋଳ ମଣ୍ଡନ କରି 20/5/1995 ଲେଖର ଭୂମିଷ୍ଠ ହୋଇଥିଲେ ଆପଣ। ଜଣେ ସୁଗୃହିଣୀ ରୂପେ ସ୍ୱାମୀ ଶିବ ନାହାକ, କେନ୍ଦ୍ରୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ସହ ପାଣି ଗ୍ରହଣ କରି ଆଦର୍ଶ ବୋହୂ ଭାବେ ନିଜର ଦାୟିତ୍ୱ ନିର୍ବାହନ କରିଛନ୍ତି। ରାଜନୀତିରେ ପାଦ ଦେଇ ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ଆପଣଙ୍କ ନାମ ଚତୁର୍ଦିଗରେ ପ୍ରଚାରିତ ଓ ପ୍ରସାରିତ ହୋଇଥିଲା। 2017 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ବରଗାଁ ଗ୍ରାମ ପଞ୍ଚାୟତର ମହିଳା ଗୁରୁ ଦାୟିତ୍ୱ ବହନ କରି ଆସିକା ପଞ୍ଚାୟତ ସମିତିର ସର୍ବାଙ୍ଗୀନ ବିକାଶରେ ସହାୟକ ହେବା ସହ ବହୁ ଜନହିତକର କାର୍ଯ୍ୟ ସହ ଜଡ଼ିତ ରହି ପଞ୍ଚାୟତ ସମିତିର ଗୌରବକୁ କରିଛନ୍ତି ରୁଦ୍ଧିମନ୍ତ। ଏହା ଆମ ଜାତି ସଂଗଠନ ପାଇଁ ଗର୍ବ ଓ ଗୌରବ ବିଷୟ ଅଟେ। ଆଜିର ଏହି ପବିତ୍ର ପ୍ରାଙ୍ଗଣ ଶତବାର୍ଷିକ ସାଂସ୍କୃତିକ ମହାସଭାର ପାବନ ମୁହୂର୍ତ୍ତରେ ଆପଣଙ୍କ ଭଳି ବହୁ ଗୁଣ ସମ୍ପନ୍ନ ନାରୀ ନେତ୍ରୀ, ଜନପ୍ରିୟ ସରପଞ୍ଚ ଏବଂ ଜଣେ ସଫଳ ଅଧ୍ୟକ୍ଷଙ୍କୁ ସମ୍ମାନିତ କରିଥିବାରୁ ଆମେ ଗୌରବାନ୍ୱିତ ମନେ କରୁଅଛୁ। ଆପଣଙ୍କ ଚଲାପଥ କୁସୁମିତ ହେଉ, ମହିମା ମଣ୍ଡିତ ହେଉ, କଣ୍ଟକ ଶୂନ୍ୟ ହେଉ, ଏହି ଆଶା ବିଶ୍ୱାସ ସହିତ ଭଗବାନଙ୍କ ପାଖରେ ଚିର।